Hello everyone, welcome back to Adarsha Classes. ଆଜି ଆମେ ପ୍ରି ବୋର୍ଡ଼ ଏକ୍ଜାମ୍ ଓଡ଼ିଆର ଗୋଟେ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ପ୍ରି ବୋର୍ଡ଼ ଏକ୍ଜାମ୍ 2023-24ର ଓଡ଼ିଆର ଗୋଟେ ଅବଜେକ୍ଟିଭ୍ କୋଶ୍ଚିନ୍ ପେପରଟେ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବର କୋଶ୍ଚିନ୍ ଦେଇଛି, ରେଭେନ୍ସା ମହାବିଦ୍ୟାଳୟରେ ଲକ୍ଷ୍ମୀକାନ୍ତ କେଉଁ ନାଟକରେ ଅଭିନୟ କରିଥିଲେ? କେଉଁ ନାଟକ? ଆନ୍ସର୍ ହେଇଯିବ ଅପସନ୍ ବି, କାଞ୍ଚି କାବେରୀ। 2 ନମ୍ବର କୋଶ୍ଚିନ୍ ଦେଖାଯାଉନି। ଏହାର ଆନ୍ସର୍ ହେଇଯିବ ତୁମର ନୈତିକ, ପ୍ରାବନ୍ଧିକଙ୍କର ନୈତିକ ଶକ୍ତିର ଅଭାବ ଅଛି। ତାପରେ 3 ନମ୍ବରର ଆନ୍ସର୍ ହେଇଯିବ ମନବୋଧ ଚଉତିଶା। ହେଲା, ମନବୋଧ ଚଉତିଶା। ଓକେ, 4 ନମ୍ବର କୋଶ୍ଚିନ୍ ଦେଇଛି, ଯେତେବେଳେ ଆଧୁନିକ ସଙ୍ଗୀତର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ କ'ଣ ହେବ? ସେତେବେଳେ କ'ଣ ହେବ? ଆନ୍ସର୍ ହେଇଯିବ ମୈତ୍ରୀର ଧ୍ୱଜା ଉଡ଼ିବ। ମୈତ୍ରୀର ଧ୍ୱଜା ଉଡ଼ିବ। କେଉଁ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ? କେଉଁ ବିଜ୍ଞାନ? ଆନ୍ସର୍ ହେଇଯିବ ଜଡ଼ ବିଜ୍ଞାନ ମୂଳରେ ଆମର ଗଣିତ ଶାସ୍ତ୍ର ନିହିତ। 6 ନମ୍ବର କୋଶ୍ଚିନ୍ ଯିବା, ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ବହିରୁ ସଂଗୃହୀତ? କେଉଁ ବହି? ଆନ୍ସର୍ ହେଇଯିବ ଓଡ଼ିଆ କେବେ। ଓକେ, ଓଡ଼ିଆ କେବେ। ଆମ ରାଜ୍ୟକୁ ଓ ତା'ର ଭାଷା ସାହିତ୍ୟକୁ ବିଶେଷ ପ୍ରଗତିଶୀଳ କରିବାକୁ କ'ଣ ଦରକାର? କ'ଣ ଦରକାର? ଆନ୍ସର୍ ହେଇଯିବ ଅପସନ୍ ସି, ନିରଳସ ଆଉ ନିରବିଚ୍ଛିନ୍ନ ସାଧନା। ତାପରେ ଯିବା ଆମେ 8 ନମ୍ବର କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଇଛି? ନରେନ୍ଦ୍ର ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କେଉଁ ସ୍ଥାନ ହୋଇଥିଲା ଏନ୍ତୁଡ଼ିଶାଳ? କେଉଁଟା ହେଇଥିଲା? Option C, Dakshineswar. Odia ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀର ରଚୟିତା କିଏ? ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସ ପଦ୍ମମାଳୀର ରଚୟିତା କିଏ? ଉମେଶ ଚନ୍ଦ୍ର ସରକାର। ଓକେ, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣ ଯାତ୍ରା କେଉଁଠାରେ ଆରମ୍ଭ ହୋଇଥିଲା? କେଉଁଠାରୁ? ଆନ୍ସର୍ ହେଇଯିବ ବରାହନଗରରୁ ଆରମ୍ଭ ହୋଇଥିଲା। କେଉଁମାନଙ୍କର ରକ୍ତରେ ଉତ୍କଳ ଜନନୀ ଶରୀର ଅନୁରଞ୍ଜିତ? କେଉଁମାନଙ୍କ ରକ୍ତରେ ଉତ୍କଳ ଜନନୀ ଶରୀର ଅନୁରଞ୍ଜିତ? କେଉଁମାନଙ୍କର? ଆନ୍ସର୍ ହେଇଯିବ ଶତ୍ରୁମାନଙ୍କର ରକ୍ତରେ। ଭୀମଙ୍କ ସିଂହନାଦ ରଡ଼ି ମହାଭାରତ ଗ୍ରନ୍ଥର କେଉଁ ପର୍ବର ଅଂଶ? ଭୀମଙ୍କ ସିଂହନାଦ ରଡ଼ି ମହାଭାରତ ଗ୍ରନ୍ଥର କେଉଁ ପର୍ବର ଅଂଶ? କେଉଁ ପର୍ବ ହେଇଯିବ? ୟାର ରାଇଟ୍ ଆନ୍ସର୍ ହେଇଯିବ ଆମର ଗଦା ପର୍ବ, ଗଦା ପର୍ବର ଅଂଶ। 13 ନମ୍ବର କୋଶ୍ଚିନ୍ ଯିବା, କାହାକୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ବିନାଶନରେ କୁଶ ଶୟନ କରିଥିଲେ? କାହାକୁ ପ୍ରସନ୍ନ କରିବା ପାଇଁ? ଅପସନ୍ ବି, ବରୁଣଙ୍କୁ। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ? ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ଘଟିଥାଏ। ତାପରେ ଯିବା ଆମେ 15 ନମ୍ବରକୁ। 15 ନମ୍ବର କ'ଣ ଦେଇଛି ଦେଖ, ଉଷା ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲା? ଉଷା ନିର୍ଦ୍ଦେଶରେ ଭ୍ରମର ବୀଣା ବଜାଉଥିଲା। ହେଲା, ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଉଷାକୁ ପ୍ରଶଂସା କରି ସୀତା କହିଛନ୍ତି, ତୁମେ ବିକଚ ରାଜୀବ ଦୃଶା, ତୁମେ ବିକଚ ରାଜୀବ ଦୃଶା। କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? କାହାର ଶଙ୍ଖଧ୍ୱନିରେ ନା ମହାମାନବର। ମହାମାନବର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ। ତାପରେ ଯିବା ଆମେ 18 ନମ୍ବର କୋଶ୍ଚିନ୍କୁ। ମାନବ ପଥରୁ କ'ଣ ପୋଛି ଦେବାକୁ, କ'ଣ ସରି, ମାନବ ମଥାରୁ କ'ଣ ପୋଛି ଦେବାକୁ କବି ଆହ୍ୱାନ ଦେଇଛନ୍ତି? କ'ଣ ପୋଛି ଦେବାକୁ ନା ସଞ୍ଚିତ ଅପମାନ। ଅପସନ୍ ଏ ଯେଉଁ ରାଇଟ୍ ଆନ୍ସର୍, ସଞ୍ଚିତ ଅପମାନ। ଆମ ମନ ସୁଖ ଲାଗି ହସ କଥା କେଉଁଠାରେ ଭରି ରହିଛି? କେଉଁଠାରେ? ନଈ ସମୁଦ୍ରରେ। ଓକେ, ଜଗତ କଲ୍ୟାଣ ପାଇଁ କବି ମାଟି ମାଆର କେଉଁ ଗୁଣକୁ ମାଗିଛନ୍ତି? ମାଟି ମାଆର କେଉଁ ଗୁଣକୁ ନା ଧୈର୍ଯ୍ୟକୁ ମାଗିଛନ୍ତି। ହେଲା, ଅମାପ ଧୈର୍ଯ୍ୟ। ତାପରେ ଯିବା ଆମେ 21 ନମ୍ବରକୁ। କାଠୁରିଆ କେଉଁଥିରେ କୁରାଢ଼ୀର ମୁନ ବଜାଉଥିଲେ? କାଠୁରିଆ କେଉଁଥିରେ କୁରାଢ଼ୀର ମୁନ ବଜାଉଥିଲେ? କେଉଁଥିରେ? ଢିମା ପଥରରେ। ହେଲା, ଢିମା ପଥର। କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଗାଳ୍ପିକ ତାକୁ କେତେ ଫେରାଇବାକୁ କହିଲେ? କେତେ? ଆନ୍ସର୍ ହେଇଯିବ 4 ଅଣା। ହେଲା, 4 ଅଣା। 23 ନମ୍ବର କୋଶ୍ଚିନ୍ ଯିବା। ଗାଳ୍ପିକା ନନ୍ଦିନୀ ଶତପଥୀଙ୍କ ଅନୁଦିତ କୃତି ଗାନ୍ଧୀ କଥାମୃତ କାହା ଦ୍ୱାରା ପୁରସ୍କୃତ? ଗାନ୍ଧୀ କଥାମୃତ କାହା ଦ୍ୱାରା ପୁରସ୍କୃତ? କାହା ଦ୍ୱାରା? ଆନ୍ସର୍ ହେଇଯିବ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? କେଉଁ ଗଛ? ଆନ୍ସର୍ ହେଇଯିବ ଅପସନ୍ ସି, ଚାକୁଣ୍ଡା ଗଛ ତଳେ ଦୋକାନ କରିଥିଲା। ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲା? ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲା? କିଏ ପଢ଼ୁଥିଲା? ମଧୁ ତିଆଡ଼ି। ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏ କଥା କିଏ କହିଛି? ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏଇ କଥାଟା କିଏ କହିଛି? ନା ମହାପାତ୍ର ବାବୁ କହିଛନ୍ତି। ଓକେ, ତାପରେ ଯିବା ଆମେ 24 ନମ୍ବରକୁ। ହରିଗୁଡ଼ିଆ କେଉଁ ଗଛ ତଳେ ଦୋକାନ କରିଥିଲା? ହରିଗୁଡ଼ିଆ, ଟିକେ ରୁହ, ହଁ, 27 ନମ୍ବର କ୍ୱେଶ୍ଚିନ୍ ଯିବା। କିଏ ମାଡ୍ରାସର ଗୋଟିଏ କାର୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଥିଲା? କିଏ କରିଥିଲା? ପୁରବୀ। ଉତ୍କଳରେ କେଉଁ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ? କେଉଁ ଦେବତାଙ୍କ? ନା ସୂର୍ଯ୍ୟ ଦେବତାଙ୍କ ମନ୍ଦିର ନିର୍ମିତ ହୋଇନାହିଁ ବୋଲି ରାଜା କହିଲେ। 29 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? କେଉଁ ଗଣ୍ଡ? ପଦ୍ମତୋଳା ଗଣ୍ଡ ଉପରେ। ଧରମାର ମା ସରି ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? ଧରମା କ'ଣ ନେଇ ବାପାଙ୍କ ନିକଟକୁ ଗଲା? କ'ଣ ନେଇକି? ବାଡ଼ିର କୋଳି। ଓକେ, ତ ଏତିକି ଥିଲା ତୁମର ଓଡ଼ିଆ ବହିର କୋଶ୍ଚିନ୍ ଆନ୍ସର୍। ଏବେ ଯିବା ଆମେ ଓଡ଼ିଆ ଗ୍ରାମାରର କୋଶ୍ଚିନ୍ ଆନ୍ସର୍କୁ। ଓଡ଼ିଆ ଗ୍ରାମାର ଦେଖିବା। ପ୍ରଥମ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶ କ'ଣ କୁହାଯାଏ? ଖଣ୍ଡବାକ୍ୟ। ଯଦି ଏ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ। ଆମର ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନରେ ସବୁଯାକ ସବଜେକ୍ଟ ନୋଟ୍ସ ଅପଲୋଡ଼ କରାଯାଉଛି, ତା ସହ ସବୁଯାକ ସବଜେକ୍ଟ ନୋଟ୍ସ, ତା ସହ ତୁମର ପ୍ରିଭିୟସ୍ 5 ବର୍ଷର କୋଶ୍ଚିନ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଅପଲୋଡ଼ କରାଯାଉଛି। ତ ଜଲ୍ଦି ଯାଆନ୍ତୁ ପ୍ଲେ ଷ୍ଟୋରକୁ, ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କରିକି ଆପ୍ଲିକେସନଟାକୁ ଡାଉନଲୋଡ଼ କରିଦିଅନ୍ତୁ। ଏବେ ଯିବା ଆମେ 32 ନମ୍ବର କୋଶ୍ଚିନ୍କୁ। 32 ନମ୍ବର କୋଶ୍ଚିନ୍ କ'ଣ କହିଛି? ବାକ୍ୟରେ କେଉଁ ପଦ ବିଶେଷ୍ୟ ପଦ ପୂର୍ବରୁ ବସେ? ବହୁତ ସହଜ କୋଶ୍ଚିନ୍। କିଏ ବସେ ନା ବିଶେଷଣ ପଦ। ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟାତ୍ମକ ଦୃଷ୍ଟିରୁ ବାକ୍ୟ ଆମର 5 ପ୍ରକାର। ତାପରେ ଯିବା ଆମେ 34 ନମ୍ବର କୋଶ୍ଚିନ୍କୁ। ଏ ବର୍ଷ ପ୍ରବଳ ଶୀତ ହୋଇଛି, ଏହା କେଉଁ ପ୍ରକାର ବାକ୍ୟ? ଇଏ ଗୋଟେ କ'ଣ ବିବୃତ୍ତି ସୂଚକ ବାକ୍ୟ। ଏହି ବର୍ଷ ପ୍ରବଳ ଶୀତ ହୋଇଛି, ଇଏ କ'ଣ ଗୋଟେ ବିବୃତ୍ତି ସୂଚକ ବାକ୍ୟ। ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଟା ଜଟିଳ ବାକ୍ୟ? କେଉଁଟା ହେଇଯିବ? ଅପସନ୍ ଦେଇଛି ଜେଜେ ଆସିବା ହେତୁ ଆମେ ଖୁସି ହେବୁ, ଜେଜେ ଆସିବାରୁ ଆମେ ଖୁସି ହେବୁ ନାହିଁ, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଜେଜେ ଆସିବେ ଓ ଆମେ ଖୁସି ସମସ୍ତେ ଖୁସି ହେବୁ। ତ ଏଠିରେ ଜଟିଳ ବାକ୍ୟ କେଉଁଟା ହେଇଯିବ ନା ଅପସନ୍ ସି, ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। 36 ନମ୍ବର କୋଶ୍ଚିନ୍ ଯିବା। କୃଷ୍ଣ ଶବ୍ଦରେ ନ କାହିଁକି ଣ ହେଇଛି? କୃଷ୍ଣ ଶବ୍ଦରେ ନ କାହିଁକି ଣ ହେଇଛି? କାହିଁକି ହେଇଛି? ୟାର ଆନ୍ସର୍ ହେଇଯିବ କ ପରେ ସ ଥିବାରୁ, କ ପରେ ତାଲବ୍ୟ ସ ଥିବାରୁ ଇଏ କ'ଣ ଯେ ନ ସ୍ଥାନରେ ଣ ହେଇଛି। କେଉଁ ଶବ୍ଦରେ ଣତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି? କେଉଁ ଶବ୍ଦରେ? ଅପସନ୍ ଦେଇଛି ବିସ୍ମରଣ, ଆସ୍ତିକ, ପ୍ରସାଦ, ନୋଟିସ୍। ତ ରାଇଟ୍ ଆନ୍ସର୍ ହେଇଯିବ ନୋଟିସ୍। ନିରୋଧ, ନିରୋଧ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ନିରୋଧ ଶବ୍ଦରେ ଆମର ସନ୍ଧିଗତ ଅଶୁଦ୍ଧି ରହିଛି। ତାପରେ ଯିବା ଆମେ 39 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି ଦେଖ। କେଉଁ ଶବ୍ଦଟି ଅଶୁଦ୍ଧ ଶବ୍ଦ ବାଛ? ଏଇଥିରେ ଅଶୁଦ୍ଧ ଶବ୍ଦ କେଉଁଟା ନା ଅମୀୟ କ'ଣ ଗୋଟେ ଅଶୁଦ୍ଧ ଶବ୍ଦ ହେଲା। ଶୁଦ୍ଧ ଶବ୍ଦ ବାଛ। ସମୀର ନା ସମୀର ନା ସମୀର ନା ସମୀର, ଇଏ ହେଇଯିବ ସମୀର, ସ ମ ଦୀର୍ଘେଇ ର ସମୀର। କେଉଁଟି ଏକ ତୁଳନାତ୍ମକ ରୂଢ଼ି? ତୁଳନାତ୍ମକ ମାନେ କ'ଣ? କାହା ସହିତ ତୁଳନା କରିବା? ଦେଖ କେଉଁଠି ତୁଳନା କରାଯାଇଛି ନା ଶୁଆ ପରି ଘୋଷିବା, ତ ଶୁଆ ସହ ତୁଳନା କରାଯାଇଛି, ତ ଇଏ ହେଇଯିବ କ'ଣ ଆମର ରାଇଟ୍ ଆନ୍ସର୍, ଶୁଆ ପରି ଘୋଷିବା। ମୁହଁ ଦେବା, ମୁହଁ ଦେବା ରୂଢ଼ିର ଅର୍ଥ କ'ଣ? ମୁହଁ ଦେବା ମାନେ କ'ଣ ନା ପ୍ରଶ୍ରୟ ଦେବା। ତାପରେ ଯିବା ଆମେ 43 ନମ୍ବରକୁ। ଅମୃତ ହାଣ୍ଡିରେ ବିଷ କଣିକାଏ ଲୋକବାଣୀର ଅର୍ଥ କ'ଣ? ଅମୃତ ହାଣ୍ଡିରେ ବିଷ କଣିକାଟିଏ କ'ଣ ହେଇଯିବ ନା ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରେ। ସ୍ୱଭାବ ସହଜରେ ବଦଳେ ନାହିଁ ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହୃତ ହୁଏ? ନା ତୁ ଯେତେ ମାଠିବୁ ମାଠେ ମୁଁ ସେଇ ଦରପୋଡ଼ା କାଠ।
ଶଙ୍କରାଭରଣ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ଅକ୍ଷର ସଂଖ୍ୟା କେତେ ନା 14। ଅପସନ୍ ଏ ଯେଉଁ ରାଇଟ୍ ଆନ୍ସର୍। ତାପରେ 46 ନମ୍ବର କୋଶ୍ଚିନ୍ କହିଛି, କଳା କଳେବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଏହି ପଦଟି କେଉଁ ଛନ୍ଦରେ ରଚିତ? ଏହି ପଦଟି କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦ ନା ରାମକେରି ଛନ୍ଦରେ ରଚିତ। ତାପରେ ଯିବା ଆମେ 47 ନମ୍ବର କୋଶ୍ଚିନ୍କୁ। ବରଜୀବ ରସେ ଦେଇ ମାନସ, ବରଜୀବ ରସେ ଅମେଧ୍ୟ ଗ୍ରାସ। ଏଠାରେ କେଉଁ ଯମକ ଅଳଙ୍କାର ହେଇଛି? କେଉଁ ଯମକ ଅଳଙ୍କାର ନା ମଧ୍ୟ ଯମକ ଅଳଙ୍କାର ହେଇଛି। ଓକେ, ତାପରେ ଯିବା ଆମେ 48 ନମ୍ବର କୋଶ୍ଚିନ୍କୁ। କେଉଁଟି ଉତ୍ପ୍ରେକ୍ଷାବାଚକ ଶବ୍ଦ? ଏଥିମଧ୍ୟରୁ କେଉଁଟା ଉତ୍ପ୍ରେକ୍ଷାବାଚକ ଶବ୍ଦ? କେଉଁଟା ହେଇଯିବ? ବା ହେଲା। ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ତର୍କଣା କରାଗଲେ ତାହା କେଉଁ ଅଳଙ୍କାର ହୁଏ? କେଉଁ ଅଳଙ୍କାର ହେବ? ଆନ୍ସର୍ ହେଇଯିବ ଉତ୍ପ୍ରେକ୍ଷା ଅଳଙ୍କାର। ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କି ପଦ କୁହାଯାଏ? କି ପଦ କୁହାଯାଏ ନା ଶ୍ଳିଷ୍ଟ ପଦ ବୋଲି କୁହାଯାଏ। ତ ଇଏ ଥିଲା ତୁମର ଓଡ଼ିଆର ଗୋଟେ କୋଶ୍ଚିନ୍ ପେପର୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଏଇ ଯେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନକୁ ଡାଉନଲୋଡ଼୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଡାଉନଲୋଡ଼୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।